ତେବେ ତମାମ ଘଟଣାକୁ ନେଇ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ସନ୍ତୋଷ, ଯଦି ଆମେ ଦେଖିବା, ଏସ୍ପି ଯେଉଁଭଳି ଭାବରେ କହୁଥିଲେ, କିନ୍ତୁ ଜଣେ ବ୍ୟକ୍ତି ସେ ବଡ଼ ଭାଇର ପରିବାରକୁ କଟୁରୀରେ ହାଣିଲା। ପ୍ରଥମ ଜିନିଷ ହେଉଛି, ଯଦି ରାତିରେ ଏ ଘଟଣା ଘଟିଲା, କେମିତି ସେ ଘରକୁ ପଶିଲା ଏବଂ କଟୁରୀରେ 5 ଜଣ ଲୋକ ଥିଲେ, ଜଣେ କିଭଳି ଭାବରେ ହାଣିଲା, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତମାମ ଦିଗ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଘଟଣାସ୍ଥଳରେ ଅଛନ୍ତି ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କ କ'ଣ କହିବା କଥା, ଯେଉଁ ତିକ୍ତତା କଥା ଆସୁଛି ଦୁଇ ଭାଇଙ୍କ ଭିତରେ, ସେ ନେଇ କ'ଣ କହୁଛନ୍ତି ଆଖପାଖର ଲୋକେ?
ଦେଖନ୍ତୁ, କଟକର ଯେଉଁ ଗ୍ରାମାଞ୍ଚଳ ଏସ୍ପି ଆସି ସ୍ପଷ୍ଟ ନିଶ୍ଚିତ ଭାବରେ କରିସାରିଛନ୍ତି ଯେ 5 ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡର କାରଣ ମଧ୍ୟ ଯେହେତୁ କହୁଛନ୍ତି ପାରିବାରିକ ଗଣ୍ଡଗୋଳ, ଅନ୍ୟପଟରେ ହତ୍ୟାକାଣ୍ଡରେ ଯେଉଁ ବ୍ୟବହାର ହୋଇଥିବା କଟୁରୀ ସେଥିରେ ହାଣିକି ହତ୍ୟା କରାଯାଇଛି। ତେଣୁ କହିବାକୁ ଗଲେ ଏସ୍ପି ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କଲେ ନାହିଁ ଯେ ହତ୍ୟାକାଣ୍ଡର କାରଣ। କିନ୍ତୁ ଅଭିଯୁକ୍ତକୁ ସେ ବର୍ତ୍ତମାନ ତାଙ୍କ କଷ୍ଟଡିରେ ଅଛି, ପଚରା ଉଚରା ଚାଲିବ, ତଦନ୍ତ ଚାଲିବ, ତାପରେ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଭାବେ ଗାଁ ପାଖରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଯିବ। ତ ଜଣେ ପ୍ରତ୍ୟକ୍ଷ ଗାଁ ପାଖ ଲୋକ, ଆପଣ ଘର ପାଖ ଲୋକ, ଆପଣ ଘରର ସେପଟରେ ଗୋଟେ ହତ୍ୟାକାଣ୍ଡ ଘଟିଯାଇଛି ଘରକୁ ଲାଗିକି, କେମିତି ସ୍ୱର ଶବ୍ଦ ପାଇବା, ଚିତ୍କାର କରିବା, ହତ୍ୟା ପୂର୍ବରୁ କିଏ ମାଡ଼ଗୋଳ ହେବା, ଗଣ୍ଡଗୋଳ ହେବା, ଚିତ୍କାର କରିବା, ଏମିତି କିଛି ଖବର ଆପଣମାନେ ପାଇପାରିଲେ ନାହିଁ?
ଆକ୍ଚୁଆଲି କିଛି ବି ଜଣା ପଡ଼ିନଥିଲା। ଫାର୍ଷ୍ଟ ଜିନିଷ, ତାଙ୍କର ପାରିବାରିକ ତ ବହୁତ ଆଗରୁ ବି ସେମିତି କଳି ଲାଗି ରହୁଥିଲା, କିନ୍ତୁ କାଲି ହଠାତ୍ ପୂର୍ବ ଭଳି ସେମିତି ବି କିଛି ଗଣ୍ଡଗୋଳ ହେଇଥିବ ଭିତରେ ମୋତେ ଲାଗୁଛି। ତା ଭିତରେ ଏମିତି କିଛି ଏତେ ବଡ଼ କିଛି ଘଟଣା ହେଇଛି ବୋଲି ଆମେ ବି କେବେ ବି ବିଲିଭ୍ କରିପାରୁନୁ।
ଗୋଟେ କଥା, ଗତକାଲି ରାତି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ରୁ ଜଣାପଡ଼ୁଛି। ତାପରେ ଆଜି ଦିନ 10ଟା ପର୍ଯ୍ୟନ୍ତ ହତ୍ୟା କରାଗଲା। ପାଞ୍ଚ ଜଣ ଲୋକଙ୍କୁ ଅତି ନିର୍ମମ ଭାବେ କଟୁରୀରେ ହତ୍ୟା କରାଯାଇଛି, ଯାହା ଏସ୍ପି ସୂଚନା ଦେଉଛନ୍ତି। ଜଣେ ଲୋକ ଆସି ଏତି ବିଭତ୍ସ କାଣ୍ଡ ଘଟାଉଛି ନା ଆପଣ ସନ୍ଦେହ କରୁଛନ୍ତି ସେ ଆଉ କିଏ ଥାଇପାରନ୍ତି ଯେ ଏଭଳି କାଣ୍ଡ ଘଟାଇବାରେ ସହଯୋଗ କରିପାରନ୍ତି?
ଫାର୍ଷ୍ଟ ଜିନିଷ ତ ଯିଏ ହତ୍ୟା କରିଛନ୍ତି କେବେ ବି ସେ ସ୍ୱଭାବର ଲୋକ ନଥିଲେ, ବହୁତ ଭଲ ଲୋକ ଥିଲେ। କିନ୍ତୁ କ'ଣ ଏମିତି ହେଲା ତାଙ୍କ ଭିତରେ, ମେ ବି ବହୁତ ସାରା ପୂର୍ବରୁ ତାଙ୍କ ଭିତରେ ଭାଇ ଭାଇ ମଧ୍ୟରେ ବୋଧେ ବହୁତ ସାରା ଗଣ୍ଡଗୋଳ ହେଇଛି, କ'ଣ ହେଇଛି କାଲି ଯେଉଁଟାକି ସିଏ ମେ ବି ମୋତେ ଲାଗୁଛି ତାଙ୍କ ମାଇଣ୍ଡରେ କ'ଣ ଆସିଛି, ଯାହାଫଳରେ ସେ ବହୁତ ସାରା ଲୋକଙ୍କୁ ମାନେ ସେମିତି କିଛି ବି ସୋର ଶବ୍ଦ ନଥିଲା, ଯେଉଁଟାକି ସକାଳୁକୁ ଯେତେବେଳେ ସେ ଦୋକାନୀ ଯିଏ ମାନେ ଯିଏ ତାଙ୍କର ତ ଅଲରେଡ଼ି ଗୋଟେ ବିଜନେସ୍ ଆପଣ ଦେଖିପାରୁଥିବେ, ପାୟଲ ଜେନେରାଲ ଷ୍ଟୋର ଲେଖା ହେଇଛି ତାଙ୍କ ଦୋକାନ ନାଁ, ଆପଣ ଦେଖିପାରୁଥିବେ। ଆଉ ତାଙ୍କ ଦୋକାନ ବହୁତ ଜଲ୍ଦି ବି ଖୋଲନ୍ତି, କିନ୍ତୁ କାଲି ସରି ଆଜି ଲଗଭଗ 10ଟା ପର୍ଯ୍ୟନ୍ତ ବି ଖୋଲା ହେଇନଥିଲା। ତାପରେ ଆମେ ବାଧ୍ୟ ହେଇକି ଗ୍ରାମବାସୀମାନେ ପୋଲିସକୁ ଡକେଇଥିଲୁ।
କ'ଣ ଦେଖିଲେ? ପ୍ରଥମେ ଗାଁ ପୋଲିସ ଆସିଲା, କବାଟ ଖୋଲିଲା, ତା ଭିତରେ କେମିତି ଚିତ୍ର ଥିଲା, କ'ଣ ଚିତ୍ର ଥିଲା ତା ଭିତରେ?
ଫିଲହାଲ ତ ମୁଁ ସେ ଜିନିଷକୁ ଦେଖିନି, କିନ୍ତୁ ପୋଲିସ ଆସିବା ପରେ ଯାହା ବି ଆପଣ ଭ୍ୟୁ ଦେଖିପାରୁଥିବେ ନ୍ୟୁଜ୍ରେ, ଗୋଟେ ଗୋଟେ ଭ୍ୟୁ ଆପଣଙ୍କ ପାଖରେ ପହଞ୍ଚି ସାରିଛି।
ନା, ଦେଖୁଛନ୍ତି ବର୍ତ୍ତମାନ ସେ ଯେଉଁ ଦୁଇ ଭାଇ ଥିଲେ ତାଙ୍କ ଭିତରେ ଏମିତି କିଛି ଆଗରୁ ଗଣ୍ଡଗୋଳ ଥିବା, କାଲି ଏ ଘର ପାଖକୁ ଆଉ କିଏ ଲୋକ ଆସିଥିବା କି ଶିବପ୍ରସାଦ ଘରକୁ ଆସିଛନ୍ତି, ଏମିତି କିଛି ଆପଣଙ୍କ ନଜରରେ କେବେ ଅଛି?
ସେମିତି ଯଦି କହିବା, ଶିବପ୍ରସାଦ ଯିଏ ତାଙ୍କ ସାନ ଭାଇ, ସିଏ ସବୁବେଳେ ବି ଆସନ୍ତି ତାଙ୍କ ଘରକୁ, ସିଏ ବି ଏମିତି ରାତିରେ ରୁହନ୍ତି, କିନ୍ତୁ କାଲି ଏମିତି ଆସିକିନି ଏମିତି ଘଟଣା ଘଟିବ ବୋଲି ଆମେ କେବେ ବିଲିଭ୍ କରିନଥିଲୁ।
ଦେଖନ୍ତୁ, କ୍ୟାମେରା ଫ୍ରେମ୍ ମଧ୍ୟରେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ଛାତ ଉପରେ ରହିଛି, ତା ଉପରେ ବର୍ତ୍ତମାନ କେବଳ କଟୁରୀ ଜବତ କରାଯାଇଛି। ଘର ଭିତରେ ବିଭତ୍ସ ହତ୍ୟା, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଟିମ୍ ଉପରେ ବର୍ତ୍ତମାନ ପହଞ୍ଚି ଖୋଜାଖୋଜି ଯାଞ୍ଚ କରୁଛନ୍ତି, କାଳେ କୌଣସି ପ୍ରକାର ଆଉ କିଛି ଅସ୍ତ୍ର ବ୍ୟବହାର ହୋଇଥିବ, ଘର ଭିତରକୁ ଯିଏ ରାସ୍ତା ପଟେ ଯାଇଛି କିମ୍ବା ଛାତ ଉପରେ ଅନ୍ୟ ପଟରେ ଯାଇକି ହତ୍ୟା କରିଥାଇପାରେ। ଏଭଳି ବିଭିନ୍ନ ଦିଗକୁ ଦେଖି ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପରେ ଯାଞ୍ଚ କରୁଛନ୍ତି, ଯାହା ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଆମେ ଦେଖୁଛୁ। କିନ୍ତୁ ହଜାର ହଜାର ଜନତା ବର୍ତ୍ତମାନ ଚାହିଁ ରହିଛନ୍ତି ସେ ଚିତ୍ର ଦେଖିବା ପାଇଁ ଯେ ଏତେ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ଏତେ ନାରକୀୟ ହତ୍ୟାକାଣ୍ଡ, ଗୋଟେ ଭାଇ ଗୋଟେ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ସିନା ଧରା ହେଇଛି, କିନ୍ତୁ କାଣ୍ଡ କାରଣ କ'ଣ ସ୍ପଷ୍ଟ ହୋଇଛି ଯେ ଜମିବାଡ଼ି ଗଣ୍ଡଗୋଳ, କିନ୍ତୁ ଯେ ଗୋଟିଏ ଲୋକ 5 ଜଣଙ୍କୁ ହତ୍ୟା କରିବ କେମିତି, କିଭଳି ଭାବରେ ଆପଣ ସମ୍ଭବ ବୋଲି ଭାବିପାରୁଛନ୍ତି ଯେ ପାଞ୍ଚଟି ଲୋକଙ୍କୁ ଗୋଟେ ଲୋକ ମାରିଦେବ? ଯେଉଁ ଛୋଟ ପିଲା ସେ ବି 14ରୁ 17 ବର୍ଷ, ସେମାନେ ପ୍ରତିରୋଧ କରିପାରିଥାନ୍ତେ। ଯଦି ବାପାକୁ ହତ୍ୟା କରାଯାଉଛି, ମାଆକୁ ହତ୍ୟା କରାଯାଉଛି, ପିଲାମାନେ ପ୍ରତିରୋଧ କରିପାରିଥାନ୍ତେ, ସେମାନେ କିଭଳି ପ୍ରତିରୋଧ କଲେନି? ଏମିତି କେମିତି କ'ଣ ନା ନିଶା ଦିଆଯାଇଥିବ କି ଅନ୍ୟ କୌଣସି ବନ୍ଦୋବସ୍ତ ହୋଇଥିବ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ଆମେ କହିପାରିବାନି, କିନ୍ତୁ ଗୋଟେ ଜିନିଷ ଯେତେବେଳେ ସେ ବି ଯାହା ବି ଏ ଦୁଷ୍କର୍ମ ମାନେ ଦୁଷ୍କର୍ମ କରାହେଇଛି, ମେ ବି ମୋତେ ଲାଗୁଛି ତାଙ୍କ ହତ୍ୟା କରାହେଇଛି, ଯାହାଫଳରେ ତାଙ୍କର ମାଇଣ୍ଡରେ ବୋଧେ ବହୁତ ସାରା ଜିନିଷ ଆସିଥିବ, ଯାହାଫଳରେ ସେ ଜଣକ ପରେ ଜଣକୁ ମଧ୍ୟ ମେ ବି ମାରି ପାରିଥାନ୍ତି। ତ ସେଇଟା ବି ଆମେ ତ କହିପାରିବୁନି ପୁରା ସିଓରିଟି, ଯେତେବେଳେ ଆସିଛନ୍ତି ଯେଉଁମାନେ ଆମର ସେମାନେ ଚେକ୍ କଲା ପରେ ଜଣାପଡ଼ିବ ସବୁ କିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ଅଧିକାରୀ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍, ପୋଲିସ ଛାତ ଉପରେ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି ଯେ କୌଣସି ପ୍ରକାର କେବଳ ଯେ ଅସ୍ତ୍ର ଘର ବାହାରୁ ଯେତିକି ଦେଖାଯାଉଛି ବା ଉପର ପଟରେ ମଧ୍ୟ ଯାଞ୍ଚ କରାଯାଉଛି ଯେ କେବଳ କଟୁରୀ ସାହାଯ୍ୟରେ। ଗ୍ରାମାଞ୍ଚଳ ଏସ୍ପି ସ୍ପଷ୍ଟ କରିଛନ୍ତି କଟକର, ଆଉ ସେ ସ୍ପଷ୍ଟ କରିସାରିଛନ୍ତି ଏବଂ ନାରକୀୟ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ନିକଟରୁ ଗୋଟେ କଟୁରୀ ଜବତ କରାଯାଇଛି ଏବଂ ହତ୍ୟାକାଣ୍ଡରେ ହାଣିକି ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ହତ୍ୟାକାଣ୍ଡର କାରଣ ସିନା ଯିଏ ହତ୍ୟାକାରୀ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଭିଡ଼ିଓ ଜାରି କରି କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି, ଭାଇମାନ ଭାଇ ଭାଉଜ ଏବଂ ତାଙ୍କ ପିଲାମାନଙ୍କୁ ସେ ହତ୍ୟା କରିଛନ୍ତି ବୋଲି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିଛନ୍ତି। କିନ୍ତୁ ହତ୍ୟାକାରୀ ଯିଏ ରହିଛି, ସେ କ'ଣ ଏକୁଟିଆ 5 ଜଣଙ୍କୁ ହତ୍ୟା କରିଥାଇପାରେ? ଏମିତି ଅନେକ ପ୍ରଶ୍ନ ରହୁଛି ମନରେ। ହତ୍ୟା କରିବାର କାରଣ କ'ଣ ଯେ କେବଳ ଜମିବାଡ଼ି ଯାହାକୁ ନେଇ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିପାରେ ନା? ଅନ୍ୟପଟରେ ଦେଖିବା ଯେ ଯେଉଁ ହତ୍ୟାକାରୀ ଯିଏ ରହିଛନ୍ତି, ତାଙ୍କ ସମ୍ବନ୍ଧରେ ଯାହା ସ୍ଥାନୀୟ ଲୋକଙ୍କ ସୂଚନା ରହୁଛି, ସେ ଜଣେ ଡ୍ରାଇଭର, ଶାନ୍ତ ସ୍ୱଭାବର। ସେ କ'ଣ ପାଇଁ ଏତେ ଅତି ନିର୍ମମ ହୋଇପଡ଼ିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଇ ନଥିଲେ? ହତ୍ୟା କରିସାରିବା ପରେ ନିଜର ଏକ ଭିଡ଼ିଓ ଜାରି କରି କହୁଛନ୍ତି ସୋସିଆଲ ମିଡ଼ିଆରେ ଯେ ସିଏ ହତ୍ୟା କରିଛନ୍ତି ବୋଲି। ତେଣୁ ହତ୍ୟା କାଣ୍ଡର କାରଣ କ'ଣ? ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଜାରି କରି ସେ ନିଜକୁ ସୁରକ୍ଷା ଦେବାକୁ ଯାଇ, ଅନ୍ୟମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ନିଜକୁ ଗୋଟେ ଦୋଷୀ ବୋଲି ସାବିତ କରିବାକୁ ଚାହୁଁନାହାନ୍ତି ତ? ନା କ'ଣ ପାଇଁ ସେ ଏକୁଟିଆ ହତ୍ୟାକାଣ୍ଡ ଭିଆଇଛନ୍ତି ନା କାହାକୁ ବାହାରୁ ଡାକିଥିଲେ? ହତ୍ୟାକାଣ୍ଡର କାରଣ ଅନ୍ୟ କ'ଣ ଥାଇପାରେ? ଦେଖୁଛନ୍ତି ଯେ ଛାତ ଉପରେ, ଚତୁଃପାର୍ଶ୍ୱରେ ଛାତ ଉପରେ, ଗାଁ ଭିତରେ ସବୁଆଡ଼େ ଲୋକମାନେ ଅପେକ୍ଷା କରି ରହିଛନ୍ତି ସେ ବିଭତ୍ସ ହତ୍ୟାକାଣ୍ଡକୁ। ଯେଉଁ ହତ୍ୟାକାଣ୍ଡ କରାଗଲା, ତାର ଉପରେ କ'ଣ ରହିଛି, କାହିଁକି ହତ୍ୟା କଲା 5 ଜଣକୁ ଅତି ନିର୍ମମ ଭାବରେ? କିଛି ସମୟ ପରେ ଶବ ବାହାରିବ। ସାଇଣ୍ଟିଫିକ୍ ଟିମ୍, ପୋଲିସ ବର୍ତ୍ତମାନ ତା ଭିତରେ ଯାଞ୍ଚ ଚାଲିଛି ଏବଂ ଯାହା ତଥ୍ୟ ରହିଛି ଯେ ବର୍ତ୍ତମାନ ତା ଭିତରେ ବଡିକୁ ଇନକ୍ୱେଷ୍ଟ ମଧ୍ୟ କରାଯିବ। କେଉଁ କେଉଁ ଜାଗାରେ କ୍ଷତ ହୋଇଛି, କିଭଳି ଭାବରେ ହତ୍ୟା କରାଯାଇଛି, ବେକକୁ ହଣାଯାଇଛି ନା ହାତକୁ ହଣାଯାଇଛି, ତାଙ୍କ ହାତ ଗୋଡ଼କୁ ବାନ୍ଧି ଦିଆଯାଇଛି ନା କୌଣସି ନିଶା ଜିନିଷ ଦିଆଯାଇଛି, ତା ତ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଚିତ୍ର ଆମେ ଦେଖାଉଛୁ, ଦେଖୁଛନ୍ତି, ଏ ହେଉଛି ସେ କୁସୁପୁର ଗାଁ, ଯେଉଁଠି ଏକ ନିର୍ମମ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯାହାକୁ କେବେ ଗୋଟେ ପରିବାର ଗୋଟେ କହିବାକୁ ଗଲେ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ଖେଳନ୍ତି, ତାଙ୍କର ଜଣେ ଭାଇ ଏଠି ଗୋଟେ ପାୟଲ ଜେନେରାଲ ଷ୍ଟୋର ବୋଲି ଗୋଟେ ଛୋଟ ଗ୍ରସରୀ ଦୋକାନ କରି ନିଜର ଜୀବନ ଜୀବିକାକୁ ନିର୍ବାହ କରୁଥିଲେ। ସେ ସବୁଦିନ ପାଇଁ ତାଙ୍କ ଭାଇ ଯେ ବଡ଼ ଭାଇର ସାନ ଭାଇ ରହିଛନ୍ତି, ସେ ତାଙ୍କ ପରିବାରକୁ କହିବାକୁ ଗଲେ ଏକ ପ୍ରକାର ନିଶ୍ଚିହ୍ନ କରିଦେଇଛନ୍ତି। ପରିବାରରେ କୌଣସି ଜଣକୁ ମଧ୍ୟ ବଞ୍ଚିବାକୁ ଦେଇନାହାନ୍ତି। ତେବେ ଆହୁରି ଅନେକ ଦିଗ ଚିନ୍ତା କରାଯାଇପାରେ। ଯେତେବେଳେ ବାପାକୁ ଆକ୍ରମଣ କରୁଛି, ଯେତେବେଳେ ପିଲାମାନେ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ହତ୍ୟା କରିଥାଇ ପାରନ୍ତି କିମ୍ବା ଯୋଜନାବଦ୍ଧ ଭାବରେ ଆସି ଆଗରୁ ଏ ଗାଁରେ ପହଞ୍ଚି କିଭଳି ଭାବରେ ହତ୍ୟା କରିବେ ନା ନିଶ୍ଚିତ ପରିବାରକୁ ନିଶ୍ଚିହ୍ନ କରିଦେଲେ କାଳେ ଏ ସମ୍ପତ୍ତି ବାଡ଼ି ସବୁ ତାଙ୍କର ହେଇଯିବ, ଏଭଳି ମନରେ ମଧ୍ୟ ଲାଳସା ଥାଇପାରେ।
ନିହାତି ଗୋଟେ ସମ୍ପତ୍ତିକୁ ନେଇକି ତିକ୍ତତା ତ ଥିଲା, ଯୋଉ କଥା ଆପଣ ସନ୍ତୋଷ କହୁଛନ୍ତି, କିନ୍ତୁ ସେଇ ତିକ୍ତତାରୁ ଆଜି ଏଭଳି ଗୋଟିଏ ଘଟଣା ଘଟିଲା।
କିନ୍ତୁ ଯାହା ବି ହେଉନା କାହିଁକି, ଜଣେ ଭାଇ ସାମାନ୍ୟ କେତେକ